ଝୁଲୁ ରେ, ଓହୋ ଝୁଲୁ ରେ ନିତାଇ ଝୁଲ ମୋ ଗୌରାଙ୍ଗ।
ଆଜିର ଦୁନିଆରେ ଆଉ କେଉଁଠି କୌଳିକ ବୃତ୍ତି କିଏ ରଖୁଛି? ସମସ୍ତେ ନିଜର କୌଳିକ ବୃତ୍ତିଠାରୁ ବହୁତ ଦୂରରେ। ତଥାପି ଏହି କୌଳିକ ବୃତ୍ତିକୁ କିଛି ମଣିଷ ଆପଣେଇ ରଖିଛନ୍ତି, ଯେଉଁ କୌଳିକ ବୃତ୍ତି ତାଙ୍କୁ ନିଜ ପରିଚୟ ଦେଇଥାଏ। ତେବେ ନିଛକ ଉଦାହରଣ ଦେଖିବା। ଆଳତି ସମୟ ଅଳ୍ପ ବାକି ଥାଏ। ଆଖଣ୍ଡଳମଣି ମନ୍ଦିର ଭିତରକୁ ଆମେ ଯାଇଥାଉ। ଦେଖିଲୁ ଜଣେ ସୁନ୍ଦର ସୁଠାମ ଯୁବକ ବସି ମାଟି ଦୀପରେ ବଳିତା ଓ ଘିଅ ଦେଇ ଗୋଟି ଗୋଟି କରି ଗୋଟିଏ ଥାଳିରେ ରଖୁଥାନ୍ତି। ପାଖରେ ଆଉ ଗୋଟିଏ ଥାଳି ଫୁଲ ରହିଥାଏ। କିଛି ଜାଣିବାକୁ ଇଚ୍ଛା ହେଲା ଯୁବକ ଜଣଙ୍କ ସମ୍ପର୍କରେ। କଥାବାର୍ତ୍ତା ହେବା ଆଳରେ ବୁଝିଲୁ ଓ ଜାଣିଲୁ, ଭୁବନେଶ୍ୱରରେ ଏହି ଆଖଣ୍ଡଳମଣି ମନ୍ଦିର ନିକଟରେ ରହି ଛୁଆରୁ ବଡ଼ ହୋଇଛନ୍ତି। ବାପା ଡ୍ରାମା, ଯାତ୍ରା ଆଦିରେ ନିର୍ଦ୍ଦେଶନା ଦିଅନ୍ତି। ମନ୍ଦିର ପୂଜକ ଭାବରେ ମଧ୍ୟ କାମ କରନ୍ତି। ଏକଥା ସେ ନିଜ ବାପାଙ୍କ ବିଷୟରେ କହିଲେ। ହେଲେ ଏଇ ଯୁବକ ଜଣଙ୍କ ବିଷୟରେ ଜାଣିଲେ ଆପଣ କିଛି ସମୟ ପାଇଁ ଚିନ୍ତାରେ ପଡ଼ିଯିବେ। ଯୁବକଙ୍କ ନାଁ ଦେବାଶିଷ ମିଶ୍ର। ଘର ପୁରୀ ଜିଲ୍ଲା ବୀର ପୁରୁଷୋତ୍ତମପୁରରେ।
ମତେ କରିଦେ ରେ ନନ୍ଦଲାଲା, ପୁରୀ କେନ୍ଦରା ବାଲା, ଏ ମତେ କରିଦେ ରେ ନନ୍ଦଲାଲା, ପୁରୀ କେନ୍ଦରା ବାଲା। ଥାଳରେ ଚାଉଳ ପଡୁ କି ନ ପଡୁ ମୋର କଣ ଗଲା, ମୋଠରେ ଗୀତରେ ନାଁରେ କଥାରେ ତୋ ନା ଥିଲେ ହେଲା ରେ।
ଦର୍ଶକ ବନ୍ଧୁ, ଦୁନିଆରେ ଭଗବାନଙ୍କ ସୃଷ୍ଟି ବଡ଼ ବିଚିତ୍ର। ଏ ଯୁବକ ଜଣକ ଜଣେ ଡିପ୍ଲୋମା ଇଞ୍ଜିନିୟର, କିନ୍ତୁ କୌଳିକ ବୃତ୍ତିକୁ ଆପଣେଇ ଦୀପରେ ଘିଅ ଦେଇ ମନ୍ଦିର ଆସୁଥିବା ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସ୍ତୁତ କରନ୍ତି, ଯେଉଁଥିରୁ କିଛି ଟଙ୍କା ମିଳେ ଆଉ ସେଇଥିରୁ ପଢ଼ା ଖର୍ଚ୍ଚ ବାହାରେ। ପିଲାବେଳୁ ଏହି ବୃତ୍ତିକୁ ଆପଣେଇ ନିଜର ପଢ଼ା ଖର୍ଚ୍ଚ ତୁଲାଇ ଆସୁଛନ୍ତି। ଡିପ୍ଲୋମା ଛାତ୍ର ଦୀପ ସଜାଡ଼ିବା ଭଳି କୌଳିକ ବୃତ୍ତି କରିବା, ମନ୍ଦିର ଆସୁଥିବା ଶ୍ରଦ୍ଧାଳୁଙ୍କୁ ବିକ୍ରି କରି ପରିବାର ବୋଝ ହାଲୁକା କରିବା ସମସ୍ତଙ୍କ ପାଇଁ ଉଦାହରଣ ନିଶ୍ଚୟ।
ଗୀତ ମୁଁ ଫାଷ୍ଟ ଶିଖୁଥିଲି, ଆମର ପ୍ରଧାନ ସାର୍ ଥିଲେ ମୋର ଗୁରୁ, ତାଙ୍କ ପାଖେ ଶିଖୁଥିଲି ଫାଷ୍ଟ ଆଗ। ସିଏ କଲା ପରେ ତାପରେ ଆସ୍ତେ ଆସ୍ତେ ଆମର ସଞ୍ଜୁ ଦିଦି ଜଣେ ଥିଲେ, ତାଙ୍କ ପାଖେ ଶିଖୁଥିଲି। କଳା କେନ୍ଦ୍ରରେ ଶିଖୁଥିଲି। ତାପରେ ଯାଇକି ମୁଁ ତାପରେ ଡିପ୍ଲୋମା ପଢ଼ିଲା ପରେ ଆଉ ମୁଁ ଗୀତ ଶିଖିଲିନି ଆଉ। କାରଣ ମୋର ଟାଇମ୍ ହିଁ ହୁଏନି ଜମାରୁ। କାରଣ କଲେଜ ଯିବି ସକାଳ 7ଟାରୁ ଆସିବି ସନ୍ଧ୍ୟା 6ଟାରେ, ତାପରେ ଜମା ଟାଇମ୍ ହୁଏନି, ଏଥିପାଇଁ ମୁଁ ଶିଖିଲିନି। ଏବେ ଯେମିତି ଯୋଉଠି ଷ୍ଟେଜ୍ ପ୍ରୋଗ୍ରାମ୍ ହୁଏ ମୁଁ ଯାଉଛି, ଗୀତ ବୋଲୁଛି। ଦୀପ ତ ସବୁବେଳେ ଆମେ ତିଆରି କରୁନୁ।
ଆମେ କଥା ହେଲା ବେଳେ ଏକଥା ଜାଣି ଆମେ ଖୁସି ହୋଇଗଲୁ, କିନ୍ତୁ ଆଉ ଏକ କଥା ଜାଣି ଆଚମ୍ବିତ ହେଲୁ। ଯୁବକ ଜଣକ ଆମ ସହିତ କଥା ହେଲା ବେଳେ ତାଙ୍କ ପାଟି ଲାଗୁଥିଲା, କିନ୍ତୁ ତାଙ୍କ ପାଖରେ ଲୋକଙ୍କ ମନକୁ କିଣିଲା ଭଳି କଳା ଥିଲା। ସେ କଳାଟି ହେଉଛି ଗୀତ ଗାଇବାର କଳା, ଅଭିନୟ କରିବାର କଳା। ଆଶ୍ଚର୍ଯ୍ୟର କଥା ହେଉଛି, ଯେଉଁ ଯୁବକ ସାଧାରଣ ଭାବେ କଥାବାର୍ତ୍ତା କଲାବେଳେ ତାଙ୍କ ପାଟି ଲାଗୁଛି, ଅଟକି ଅଟକି କଥା ହେଉଛନ୍ତି, ଗୀତ ଯେତେବେଳେ ଗାଇଲେ ଆଉ କଥା କହିବା ସମ୍ଭବ ନଥିଲା।
କି ମୋ ଶୂନ୍ୟ ମନ ମନ୍ଦିରେ ବାବା ତୁମେ ଆସିବ କି, ମୋ ଶୂନ୍ୟ ମନ ମନ୍ଦିରେ ତୁମ ପାଦ ପଡ଼ିବ କି?
କଥା ଆମକୁ ବହୁତ ଚକିତ କରିଥିଲା କି ଯେଉଁ ଗୀତ ସବୁ ଗାଉଥିଲେ ଅନର୍ଗଳ ଗାଉଥିଲେ। ସେ ଗୀତ ଗାଇ ପାରୁଥିଲେ ଅତି ସୁନ୍ଦର ଭାବରେ। ଶ୍ରୁତି ମଧୁର ଗୀତ ଆମକୁ ଗୋଟି ଗୋଟି କରି ତୋଳି ଧରିବାକୁ ପଡ଼ିଲା।
ଦୁଃଖରେ ଆହା କରିବ, ବିପଦରେ ସାହା ହବ, ଲୁହ ଲହୁ ମୂଲ ତାର କିଏ ବା ସୁଝିବ? ମା ପରି, ମା ପରି, ମା ପରି କିଏ ହବ? ନିସ୍ୱ କର ହେ ମତେ ବିଶ୍ୱ ବିହାରୀ, ନିସ୍ୱ କର ହେ ମତେ ବିଶ୍ୱ ବିହାରୀ। ଖାଲି ଖାଲି ଆସିଥିଲି, ଖାଲି ଖାଲି ଆସିଥିଲି, ଖାଲି ଯିବି ଫେରି। ଏତିକି ବୁଝିବା ମୋର ହେଇଗଲା ଡେରି।
ଖାଲି ସେତିକି ନୁହେଁ, ଭଗବାନ ଏମିତି କି କଳା ଦେଇ ଗଢ଼ିଛନ୍ତି, କଥା କହିଲା ବେଳେ ପାଟି ଲାଗିଲେ କ'ଣ ହେଲା, ଯାତ୍ରା କଲାବେଳେ ସେମିତି ପାଟି ଲାଗୁନି। ଅତି ସୁନ୍ଦର ଅଭିନୟ ସହିତ ବାକ୍ୟ ଅନର୍ଗଳ କହୁଛନ୍ତି। ଏକଥା ସମସ୍ତଙ୍କୁ ସ୍ତମ୍ଭୀଭୂତ କରୁଛି। ତା ଛଡ଼ା ନିଜେ ମଧ୍ୟ ଜଣେ କଣ୍ଠଶିଳ୍ପୀ ଭାବରେ ବିଭିନ୍ନ ମଞ୍ଚରେ ସୁନ୍ଦର ଗୀତ ପରିବେଷଣ କରି ରୋଜଗାର ମଧ୍ୟ କରନ୍ତି। ତେବେ ଆଜିର ଯୁବପିଢ଼ିଙ୍କ ପାଇଁ ଏ ଯୁବକ ଜଣକ ପ୍ରେରଣାଦାୟୀ ନିଶ୍ଚୟ। ଯେଉଁମାନେ କୌଳିକ ବୃତ୍ତିକୁ ମୁହଁ ମୋଡ଼ୁଛନ୍ତି, ସେମାନଙ୍କ ପାଇଁ ଦେବାଶିଷ ହେଉଛନ୍ତି ଉଦାହରଣ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।
ଝୁଲୁ ରେ ଝୁଲୁ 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 ରେ, ହୋ ହୋ ଝୁଲୁ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ।